ଗତ ସନ୍ଧ୍ୟାରେ ଜଣେ ଅସୁସ୍ଥ ଯୁବତୀଙ୍କୁ ସ୍ଥାନୀୟ ପୁଲିସ ଅସହାୟ ଅବସ୍ଥାରେ ଉଦ୍ଧାର କରିଛି। କୁହାଯାଉଛି କି କେନ୍ଦୁଝର ଧରଣୀଧର ଭେଷଜ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଏହି ଯୁବତୀଙ୍କୁ ପାଟଣା ବସଷ୍ଟାଣ୍ଡରେ ଏକ ଅଟୋ ଛାଡ଼ିଦେଇ ଯିବା ପରେ ଯୁବତୀ ଜଣକ ବସ୍ ଷ୍ଟାଣ୍ଡରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଯୁବତୀ ଜଣକ ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ କୁମୁଳାବାହାଳି ଗ୍ରାମର ସୁନାରାମ ମାଝୀଙ୍କ ଝିଅ ସାକାର ଟୁଡୁ, ବୟସ 27 ବୋଲି ଜଣାପଡ଼ିଛି। କେନ୍ଦୁଝରରୁ
ମୋ ନାଁଟା ଧନେଶ୍ୱର ପାତ୍ର, ପାଟଣା ଥାନା ଏସ୍ଆଇ, 112ରେ ଆଟାଚ୍ ଅଛି। କଲ୍ ଗୋଟେ ପାଇଲୁ ଯେ ଗୋଟେ ପାଟଣା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ଜଣେ ଲେଡ଼ିଜ୍ଟେ ଅନକନସିୟସ୍ ଭାବରେ ପଡ଼ି ରହିଛନ୍ତି। ତେଣୁ ଆମେ ସଙ୍ଗେ ସଙ୍ଗେ ପାଇକି ଆସିକି ଦେଖିଲୁ, ତାଙ୍କର ମେଡ଼ିକାଲ ଫେଡ଼ିକାଲ କ'ଣ ପ୍ରେସକ୍ରିପସନ୍ ଅଛି ଧରଣୀଧର ମେଡ଼ିକାଲ କଲେଜର, କେଉଁଝରର। ତାପରେ ଆମେ ଦେଖୁଛୁ, ତାଙ୍କୁ ସିଫ୍ଟ କରିବୁ ହସ୍ପିଟାଲକୁ।
ଯୁବତୀଙ୍କ ଅବସ୍ଥା ସାର୍ କେମିତି ଅଛି?
ଆଜ୍ଞା?
ଯୁବତୀଙ୍କ ଅବସ୍ଥା ସାର୍ କେମିତି ଅଛି?
ଯୁବତୀଙ୍କ ଅବସ୍ଥା ତ ଆମେ ଏଠି କହିପାରିବୁନି, ଯାହା କହିବେ ଡକ୍ଟର କହିବେ।
କଣ ଅନୁମାନ କରୁଛନ୍ତି?
ଅନୁମାନ ତ ଦେହ ଖରାପ ଅଛି ବୋଲି ଲାଗୁଛି, ଅସୁସ୍ଥ ଅଛନ୍ତି। ଦେଖାଯାଉ, ତାଙ୍କୁ ସିଫ୍ଟ କରୁଛୁ ଏବେ ମେଡ଼ିକାଲକୁ ପାଟଣା।